ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ଆପଣମାନଙ୍କ ପାଇଁ କି ଆପଣମାନଙ୍କ ପାଖରେ କିଛି ବି ଆଜ୍ଞା ଦରକାର ନାହିଁ। ଯଦି ଆପଣମାନଙ୍କ ପାଖରେ ଖଣ୍ଡିଏ ପ୍ୟାନ କାର୍ଡ଼ ଅଛି, ତ ଏଇ ପ୍ୟାନ କାର୍ଡ଼ ସାହାଯ୍ୟରେ ଆପଣମାନେ କେତେ ପ୍ରକାର ସୁବିଧା ବର୍ତ୍ତମାନ ପାଇବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟର ସମସ୍ତ ପ୍ୟାନ କାର୍ଡ଼ ଅଧିକାରୀମାନଙ୍କୁ ଅବଗତ ଜଣାଇ ଦେଇଛନ୍ତି। ଆପଣମାନଙ୍କ ପାଖରେ ଆଉ କିଛି ଦରକାର ନାହିଁ ଯଦି ଖଣ୍ଡିଏ ପ୍ୟାନ କାର୍ଡ଼ ଅଛି। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ କି ଭିଡ଼ିଓର ପ୍ରଥମରୁ ବି ମଧ୍ୟ ମୁଁ ଆପଣମାନଙ୍କୁ ଏ ନୋଟିସ୍ ଦେଇଛି କି ନୋଟିସ୍ ମାଧ୍ୟମରେ ଯାହା ବର୍ତ୍ତମାନ ଆସିଛି, ରୁଲ୍ ରେଗୁଲେସନ୍ ଯାହା ବର୍ତ୍ତମାନ ଦେଇଛନ୍ତି ବା ଯାହା ବର୍ତ୍ତମାନ ପବ୍ଲିଶড ହେଇଛି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକରୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି ଏବଂ ଆପଣମାନେ ଦେଖିପାରୁଛନ୍ତି। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ଯେତେବେଳେ ବି ଯେଉଁ ଜିନିଷର ସୂଚନା ଆସିବ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ସାମ୍ନାକୁ, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି କି ପ୍ୟାନ କାର୍ଡ଼ ନିୟମ, ପ୍ୟାନ କାର୍ଡ଼ ରୁଲ୍ ଇନ୍ ଓଡ଼ିଆ ହେଲା। ଆମର ପ୍ୟାନ କାର୍ଡ଼ର ରୁଲ୍ ବର୍ତ୍ତମାନ ଆମେ ଜାଣିବା ହେଲା। ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ୟାନ କାର୍ଡ଼ର ରୁଲ୍ କ'ଣ ରହିଛି, ପ୍ୟାନ କାର୍ଡ଼ କାହା ପାଇଁ ଆବଶ୍ୟକ, ଏ ଜିନିଷ ପ୍ରଥମେ ଆମେ ଜାଣିବା। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି ହେଲା, ଯାହା ବର୍ତ୍ତମାନ ନୋଟିସ୍ ଆସିଛି। ପ୍ରଥମେ ନୋଟିସ୍ କ'ଣ ନା ପ୍ୟାନ କାର୍ଡ଼ କାହା ପାଇଁ ଆବଶ୍ୟକ, ଏ ଜିନିଷ ଆପଣମାନେ ବର୍ତ୍ତମାନ ମନେ ରଖିଥାନ୍ତୁ କି ପ୍ୟାନ କାର୍ଡ଼ କାହା ପାଇଁ ଆବଶ୍ୟକ। ଯେଉଁମାନେ ବାର୍ଷିକ ଆୟ 2.5 ଲକ୍ଷରୁ ବା 2.5 ଲକ୍ଷ ଟଙ୍କା ଠାରୁ ଅଧିକ, ସେମାନେ ପାଇଁ ପ୍ୟାନ କାର୍ଡ଼ ଆବଶ୍ୟକ, ମାନେ ସେମାନଙ୍କ ପାଇଁ ପ୍ୟାନ କାର୍ଡ଼ ଆବଶ୍ୟକ। ଏ ଜିନିଷ ଆଜ୍ଞା ପ୍ରଥମେ ନୋଟିସ୍ ଯେଉଁ ଜିନିଷ ଆସିଛି, ଆପଣମାନେ ଆଗ ସେଇ ନୋଟିସ୍ ଜାଣନ୍ତୁ, ତାପରେ ଅଲଗା ନୋଟିସ୍ ଜାଣିବେ। କି ଯେଉଁମାନଙ୍କର ବାର୍ଷିକ ଆୟ ସେ କହିଛି 2.5 ଲକ୍ଷ ଟଙ୍କା ଠାରୁ ଅଧିକ, ସେମାନଙ୍କ ପାଇଁ ପ୍ୟାନ କାର୍ଡ଼ ନିଶ୍ଚିତ ଭାବରେ ଆବଶ୍ୟକ। ଖାଲି ଏତିକି ନୁହେଁ, ସେକେଣ୍ଡ ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ କି କ'ଣ କୁହାଯାଉଛି। ସେକେଣ୍ଡ ନମ୍ବର ପଏଣ୍ଟରେ ଆପଣମାନଙ୍କ ପାଇଁ କୁହାଯାଉଛି, ବ୍ୟାଙ୍କରେ 50,000 ଟଙ୍କା ଠାରୁ ଅଧିକ ଜମା ବା ଉଠାଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଯଦି ଆପଣମାନଙ୍କର ବ୍ୟାଙ୍କରେ, ସେ କହିଛି ସେକେଣ୍ଡ ନମ୍ବର ପଏଣ୍ଟରେ, ବ୍ୟାଙ୍କରେ ଯଦି 50,000 ଟଙ୍କା ଠାରୁ ଅଧିକ ଜମା ଉଠା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ମଧ୍ୟ ପ୍ୟାନ କାର୍ଡ଼ଟିଏ ଆବଶ୍ୟକ। ଥାର୍ଡ଼ ନମ୍ବର ପଏଣ୍ଟରେ କହିଛି ରିଟର୍ଣ୍ଣ ଫାଇଲ୍ କରିବା ପାଇଁ। ରିଟର୍ଣ୍ଣ ଫାଇଲ୍ ବି ମଧ୍ୟ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ବି ମଧ୍ୟ ପ୍ୟାନ କାର୍ଡ଼ଟିଏ ନିଶ୍ଚିନ୍ତ ଭାବରେ ଆବଶ୍ୟକ। 4 ନମ୍ବର ପଏଣ୍ଟରେ କହିଛି ଜମିଦାରୀ କାରବାର, ବ୍ୟବସାୟ, ଉଚ୍ଚ ମୂଲ୍ୟ ଦେଖାଯାଉଥିବା କ୍ରୟ ବିକ୍ରୟ ପାଇଁ ଆପଣମାନଙ୍କ ପାଇଁ ପ୍ୟାନ କାର୍ଡ଼ ଆବଶ୍ୟକ। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିଦେଉଛି, ଜଲ୍ଦି ଜଲ୍ଦି କହିଦେଉଛି। ଭିଡ଼ିଓଟି ଯେହେତୁ ଲମ୍ବା ହେଇଯିବ, ମୁଁ ଆପଣମାନଙ୍କୁ ସେଥିପାଇଁ ସର୍ଟକଟ୍ରେ କହିଦେଉଛି। ଆପଣମାନେ କେବଳ ଜାଣି ରଖନ୍ତୁ ଏବଂ ଆପଣମାନେ ଯଦି ଯେକୌଣସି ଜିନିଷ ବୁଝି ନ ପାରିଲେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏବଂ ଯଦି ଯେଉଁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଷ୍ଟପ୍ କରିକି ଆପଣମାନେ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ କହୁଛି, ପ୍ୟାନ କାର୍ଡ଼ ନଥିଲେ କ'ଣ ହୁଏ? ସେ ଦ୍ୱିତୀୟ ନମ୍ବର ପଏଣ୍ଟରେ ଆପଣମାନଙ୍କୁ କହିଛି, ପ୍ୟାନ କାର୍ଡ଼ ନଥିଲେ, ପ୍ରଥମେ ଆମେ ଜାଣିଲେ ପ୍ୟାନ କାର୍ଡ଼ କାହା ପାଇଁ ଆବଶ୍ୟକ। ଦ୍ୱିତୀୟରେ ସେ କହୁଛି ପ୍ୟାନ କାର୍ଡ଼ ନଥିଲେ ଆପଣମାନଙ୍କର କ'ଣ ହୁଏ? ଆୟକର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ଆପଣମାନଙ୍କର ପ୍ରଥମ ପଏଣ୍ଟରେ ସେ କହୁଛି ଆୟକର ରିଟର୍ଣ୍ଣ ଫାଇଲ୍ ଆପଣମାନେ କରିପାରିବେ ନାହିଁ ଯଦି ଆପଣମାନଙ୍କ ପାଖରେ ଖଣ୍ଡେ ପ୍ୟାନ କାର୍ଡ଼ ନାହିଁ। ବଡ଼ ଟ୍ରାଞ୍ଜାକ୍ସନ୍ ରଖାଯିବ। ଯଦି ଆପଣମାନେ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ମାନେ ଟ୍ରାଞ୍ଜାକ୍ସନ୍, ତ ଆପଣମାନେ ସେ ଟ୍ରାଞ୍ଜାକ୍ସନ୍ ବି ମଧ୍ୟ କରିପାରିବେ ନାହିଁ। ସେ କହୁଛି ବଡ଼ ଟ୍ରାଞ୍ଜାକ୍ସନ୍ ବି ମଧ୍ୟ ରଖିଯିବ। ତାପରେ ଥାର୍ଡ଼ ନମ୍ବର ପଏଣ୍ଟରେ ଆପଣମାନଙ୍କ ପାଇଁ ସେ କହୁଛି 10,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦଣ୍ଡ ବି ମଧ୍ୟ ହୋଇଥାଏ। ଧାରା 272 ବି ଅନୁସାରେ ଆପଣମାନଙ୍କ ପାଇଁ କ'ଣ ନା 10,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦଣ୍ଡ ବି ମଧ୍ୟ ହୋଇପାରେ ବୋଲି ସେ କହୁଛି ହେଲା। ତ 3 ନମ୍ବର ପଏଣ୍ଟ ଦେଖନ୍ତୁ। 2 ନମ୍ବର ପଏଣ୍ଟ ମଧ୍ୟରେ ଆମେ ଜାଣିପାରିଲେ ଏକ ବ୍ୟକ୍ତି ପାଖରେ କେବଳ ଗୋଟିଏ ପ୍ୟାନ କାର୍ଡ଼ ରହିପାରିବ। ଦୁଇଟି କିମ୍ବା ତାହାଠାରୁ ଅଧିକ ପ୍ୟାନ କାର୍ଡ଼ ଥିଲେ ଅବୈଧ ମନାଯିବ ଓ ଦଣ୍ଡ ମଧ୍ୟ ହୋଇପାରେ। ଏ ଜିନିଷ ଆପଣମାନେ ଜାଣିଲେ। ବର୍ତ୍ତମାନ ଯଦି ଗୋଟିଏ ବ୍ୟକ୍ତି ପାଖରେ, ଆପଣମାନଙ୍କ ପାଖରେ ଦୁଇଟା ପ୍ୟାନ କାର୍ଡ଼ ଅଛି, ତାହାକୁ ଅବୈଧ ମନାଯିବ ଏବଂ ସେ ବ୍ୟକ୍ତିକୁ ଦଣ୍ଡ ବି ମଧ୍ୟ ହୋଇପାରେ। ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ 3 ନମ୍ବର ପଏଣ୍ଟରେ ଆପଣମାନେ ଜାଣିଲେ। ଏବେ 4 ନମ୍ବର ପଏଣ୍ଟକୁ ଆମେ ଆସିବା କି 4 ନମ୍ବର ପଏଣ୍ଟରେ ମଧ୍ୟ ସେ କହୁଛି କ'ଣ ନା ପ୍ୟାନ କାର୍ଡ଼ ଅଧୀନ ରଖିବା ନିୟମ। ହେଲା, 4 ନମ୍ବର ପଏଣ୍ଟରେ ସେ କହୁଛି ନା ପ୍ୟାନ କାର୍ଡ଼ ଅଧୀନ ରଖିବା ନିୟମ। ବ୍ୟକ୍ତିଗତ ବ୍ୟବହାର ପାଇଁ ମାନ୍ୟତା ପ୍ରାପ୍ତ ଓ ସଠିକ୍ ତଥ୍ୟ ଦେଇ ପ୍ୟାନ କାର୍ଡ଼ ତିଆରି କରନ୍ତୁ। ହେଲା, ପ୍ୟାନ କାର୍ଡ଼ ମାନେ ବ୍ୟକ୍ତିଗତ ବ୍ୟବହାର ପାଇଁ, ମାନେ ନିଜସ୍ୱ ଯେତେବେଳେ ଆମେ ବ୍ୟବହାର କରିବା ଖଣ୍ଡିଏ ପ୍ୟାନ କାର୍ଡ଼, ତା'ର ସଠିକ୍ ତଥ୍ୟ ଯେମିତି ଥିବ, ଯେମିତିକି ଆଡ୍ରେସ୍ ହେଲା, ନିଜର ମୋବାଇଲ ନମ୍ବର ହେଲା, ସବୁ ଜିନିଷ ନିଜର ସଠିକ୍ ସଠିକ୍ ଆପଣମାନଙ୍କର ରଖିବା ଦରକାର। ତାପରେ ଯାଇକି ଆପଣମାନେ ଖଣ୍ଡିଏ ପ୍ୟାନ କାର୍ଡ଼ ତିଆରି କରନ୍ତୁ। ତାପରେ ଦେଖନ୍ତୁ, ସେ କହିଛି ଅନ୍ୟ ବ୍ୟକ୍ତିଙ୍କ ନାମରେ ନକଲି ଭାବେ ପ୍ୟାନ କାର୍ଡ଼ ତିଆରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ତ ଅନ୍ୟ ଲୋକ ବ୍ୟକ୍ତିଙ୍କ ପାଇଁ ଯଦି ଆପଣମାନେ ପ୍ୟାନ କାର୍ଡ଼ଟିଏ ତିଆରି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ ନକଲି ଭାବରେ, ଅସଲି ବି ନାହିଁ, ନକଲି ଭାବରେ ଯଦି ଆପଣମାନେ ଅନ୍ୟ ବ୍ୟକ୍ତିଙ୍କ ନାମରେ ପ୍ୟାନ କାର୍ଡ଼ ତିଆରି କରୁଛନ୍ତି, ତାଙ୍କ ପାଇଁ କ'ଣ ନା ଆଇନ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ 4 ନମ୍ବର ପଏଣ୍ଟରେ ସେ କହିଛି। ତ 5 ନମ୍ବର ପଏଣ୍ଟ ମଧ୍ୟ ଆପଣମାନେ ଦେଖନ୍ତୁ। 5 ନମ୍ବର ପଏଣ୍ଟ କୁହାଯାଉଛି ପ୍ୟାନ କାର୍ଡ଼ ଲିଙ୍କ କରିବା ଆବଶ୍ୟକତା। ଦେଖନ୍ତୁ, ଆଉ ଥରେ ଭଲ ଭାବରେ ଦେଖନ୍ତୁ। 5 ନମ୍ବର, ପାନ୍ କାର୍ଡ଼ ଲିଙ୍କ କରିବାର ଆବଶ୍ୟକତା। ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ଆବଶ୍ୟକ। ନାହିଁ କରିଲେ ପ୍ୟାନ୍ ଅକ୍ରିୟ ହେବ। ତ ଯଦି ଆଧାର କାର୍ଡ଼ ସହିତ ଆମର ପ୍ୟାନ୍ କାର୍ଡ଼ର ଲିଙ୍କ ନାହିଁ, ତାହେଲେ କରିବା ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଯଦି ଆପଣମାନେ କରୁନାହାନ୍ତି, ତାହେଲେ ଏଇଟା କ'ଣ ନା ପ୍ୟାନ କାର୍ଡ଼ ଅକ୍ରିୟ ହେବ ବୋଲି ସେ କହୁଛି। ତାପରେ ସେ କହୁଛି ନା ଦେଖନ୍ତୁ ଭଲ ଭାବରେ, bank account, mutual fund, demand account ଓ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟରେ ଲିଙ୍କ କରିବା ବି ମଧ୍ୟ ଆବଶ୍ୟକ। ତ bank account, mutual fund, demand account ଓ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟରେ ବି ମଧ୍ୟ ପ୍ୟାନ୍ କାର୍ଡ଼ଟି ଲିଙ୍କ କରିବା ବି ମଧ୍ୟ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଏସବୁ ଜାଣିଲେ, ପାଞ୍ଚଟି ବର୍ତ୍ତମାନ ନୋଟିସ୍ ଆପଣମାନଙ୍କ ପାଖକୁ ଆସିଛି। ଯଦି ଆପଣମାନଙ୍କର ପାଖରେ ପ୍ୟାନ କାର୍ଡ଼ ଅଛି, ଖାଲି ପ୍ୟାନ କାର୍ଡ଼ ତିଆରି କରିଦେଲେ ହେବନି, ଏସବୁ ରୁଲ୍ ରେଗୁଲେସନ୍କୁ ଆପଣମାନଙ୍କୁ ମାନି ଚଳିବାକୁ ପଡ଼ିବ। ନହେଲେ ଆପଣମାନେ ତ ଦେଖିଲେ ବର୍ତ୍ତମାନ କେମିତି ଫାଇନ୍ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା। ତ ଏ ନୋଟିସ୍ ଗୁଡ଼ିକୁ ଆପଣମାନଙ୍କୁ ମାନି ଚଳିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଯଦି ବି ଏ ନୋଟିସ୍ ବିଷୟରେ ଆପଣମାନେ ଆଗରୁ ଜାଣିନଥିଲେ ଏବଂ ବର୍ତ୍ତମାନ ଜାଣିବାକୁ ପାଇଲେ, ତ ନିଶ୍ଚିନ୍ତ ଭାବରେ ଆଗ ଆଜ୍ଞା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।